ଅଣ୍ଟାରେ କ'ଣ ଲଗାଇବା ଦ୍ୱାରା ଅଣ୍ଟା ବିନ୍ଧା ମୂଳରୁ ଶେଷ ହୋଇଥାଏ? ଅପସନ୍ ଏ ସୋରିଷ ତେଲ, ବି କର୍ପୂର, ସି ଅରଖପତ୍ର, ଡି ନଡ଼ିଆ ତେଲ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅରଖପତ୍ର। ଅଣ୍ଟାରେ ଅରଖପତ୍ର ଲଗାଇବା ଦ୍ୱାରା ଅଣ୍ଟା ବିନ୍ଧା ମୂଳରୁ ଶେଷ ହୋଇଥାଏ। ତାଳ ଖାଇବା ଦ୍ୱାରା କେଉଁ ରୋଗ ହୋଇନଥାଏ? ଅପସନ୍ ଏ ହାର୍ଟ ରୋଗ, ବି ପେଟ ରୋଗ, ସି ଜ୍ୱର, ଡି କ୍ୟାନ୍ସର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାର୍ଟ ରୋଗ। ତାଳ ଖାଇବା ଦ୍ୱାରା ହାର୍ଟ ରୋଗ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ମେଡ଼ିକାଲ କେଉଁ ରାଜ୍ୟରେ ଅଛି? Option A Assam, B Odisha, C Chhattisgarh, D Gujarat. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗୁଜୁରାଟ। ଭାରତର ସବୁଠାରୁ ବଡ଼ ମେଡ଼ିକାଲ ଗୁଜୁରାଟ ରାଜ୍ୟରେ ଅଛି। ଅଧିକ ପଚିଯାଇଥିବା କଦଳୀ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ପେଟ ଗ୍ୟାସ୍, ବି ଏସିଡ଼ିଟି, ସି ଜ୍ୱର, ଡି କାଶ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପେଟ ଗ୍ୟାସ୍। ଅଧିକ ପଚିଯାଇଥିବା କଦଳୀ ଖାଇଲେ ପେଟ ଗ୍ୟାସ୍ ରୋଗ ହୋଇଥାଏ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ମକା ଉତ୍ପାଦନ କରାଯାଏ? Option A Bharat, B America, C Nepal, D ଦକ୍ଷିଣ ଆଫ୍ରିକା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆମେରିକା। ବିଶ୍ୱର ଆମେରିକା ଦେଶରେ ସବୁଠାରୁ ଅଧିକ ମକା ଉତ୍ପାଦନ କରାଯାଏ। ସାଇକେଲ ଚଲାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ବି ମୁଣ୍ଡବିନ୍ଧା, ସି ବାତ ଜ୍ୱର, ଡି ପେଟ ଗ୍ୟାସ୍। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାର୍ଟ ସମସ୍ୟା। ସାଇକେଲ ଚଲାଇବା ଦ୍ୱାରା ହାର୍ଟ ସମସ୍ୟା ରୋଗ ଠିକ୍ ହୋଇଥାଏ। ପ୍ରତିଦିନ ଚଣା ଓ ଗୁଡ଼ ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଓଜନ, ବି ମୋଟାପଣ, ସି ଶକ୍ତି, ଡି ଚର୍ବି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଶକ୍ତି। ପ୍ରତିଦିନ ଚଣା ଓ ଗୁଡ଼ ଖାଇଲେ ମଣିଷର ଶକ୍ତି ଶୀଘ୍ର ବଢ଼ିଥାଏ। କେତେ ବର୍ଷ ପରେ ଜଣେ ସ୍ତ୍ରୀ ଲୋକ ମା ହୋଇପାରିବ ନାହିଁ? ଅପସନ୍ ଏ 40 ବର୍ଷ, ବି 45 ବର୍ଷ, ସି 50 ବର୍ଷ, ଡି 65 ବର୍ଷ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 65 ବର୍ଷ। 65 ବର୍ଷ ପରେ ଜଣେ ସ୍ତ୍ରୀ ଲୋକ ମା ହୋଇପାରିବ ନାହିଁ। ଆଲୋଭେରା ଜୁସ୍ ପିଇଲେ ମଣିଷର କେଉଁ ଅଙ୍ଗ ସୁସ୍ଥ ରହିଥାଏ? ଅପସନ୍ ଏ ହାର୍ଟ ରୋଗ, ବି ପେଟ ରୋଗ, ସି ଜ୍ୱର, ଡି ଆଣ୍ଠୁଗଣ୍ଠି ବିନ୍ଧା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାର୍ଟ ରୋଗ। ଆଲୋଭେରା ଜୁସ୍ ପିଇଲେ ମଣିଷର ହାର୍ଟ ଅଙ୍ଗ ସୁସ୍ଥ ରହିଥାଏ। ତେଲ ସହିତ କ'ଣ ମିଶାଇ ମାଲିସ କଲେ ଆଣ୍ଠୁଗଣ୍ଠି ବିନ୍ଧା ଠିକ୍ ହୋଇଥାଏ? ଅପସନ୍ ଏ କର୍ପୂର, ବି ରସୁଣ, ସି ଜୁଆଣି, ଡି ଲୁଣ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜୁଆଣି।
ତେଲ ସହିତ ଜୁଆଣି ମିଶାଇ ମାଲିସ କଲେ ଆଣ୍ଠୁଗଣ୍ଠି ବିନ୍ଧା ଠିକ୍ ହୋଇଥାଏ।